ମହାକାଶରୁ ପୃଥିବୀକୁ ଫେରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। କାଲି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ ଛାଡ଼ିବେ। କାଲି ଅପରାହ୍ନ 4ଟା 35ରେ ଅନଡକିଂ ଆରମ୍ଭ ହେବ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ କ୍ରୁ ଫେରିବା ପାଇଁ ପ୍ରାୟ 22 ଘଣ୍ଟା ସମୟ ଲାଗିବ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଏବଂ ଆକ୍ସିଓମ୍ 4 କ୍ରିଉ ସଦସ୍ୟମାନେ ଡ୍ରାଗନ୍ ଗ୍ରେସ୍ରେ 15 ତାରିଖ ଅପରାହ୍ନରେ ପ୍ରାୟ 3ଟା ବେଳେ ପ୍ରଶାନ୍ତ ମହାସାଗରର କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବେ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ତଥା ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଆକ୍ସିଓମ୍ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାଇଛନ୍ତି। ଆଇଏସ୍ଏସ୍କୁ ଯିବାରେ ସେ ପ୍ରଥମ ଭାରତୀୟ। ପୂର୍ବରୁ 1984 ମସିହାରେ Wing Commander Rakesh Sharma Soviet Union mission ଅଧୀନରେ ମହାକାଶ ଯାତ୍ରା କରିଥିବା ପ୍ରଥମ ଭାରତୀୟ ହୋଇଥିଲେ। ଗତ 25 ତାରିଖରେ ଆମେରିକା ଫ୍ଲୋରିଡାରେ ଥିବା ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିଓମ୍ 4 ମିଶନ ସଫଳତାର ସହିତ ଲଞ୍ଚ ହୋଇଥିଲା। ଏହି ମିଶନରେ ଚାରିଜଣ ମହାକାଶଚାରୀ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ରେ ଆଇଏସ୍ଏସ୍କୁ ଯାତ୍ରା କରିଥିଲେ। ଶୁଭାଂଶୁଙ୍କ ସହିତ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାୱୋଜ ଉଜାନ୍ସ୍କି ଏବଂ ହଙ୍ଗେରୀର ମେକାନିକାଲ ଇଞ୍ଜିନିୟର ଟିବୋର କାପୁ କ୍ରିଉ ସଦସ୍ୟ ଭାବେ ରହିଛନ୍ତି। ସେମାନେ 60ରୁ ଅଧିକ ପରୀକ୍ଷଣ କରିଛନ୍ତି। ଶୁଭାଂଶୁ ଶୁକ୍ଲା ଭାରତ ପାଇଁ ସାତଟି ପରୀକ୍ଷଣ କରିଛନ୍ତି।